ଘଟଗାଁ କଲେଜ ଛକ ନିକଟରେ କାର୍ ଦୁର୍ଘଟଣାରେ ଓଡ଼ିଆ ସିନେ ତାରକା ସଲିଲ ମିତ୍ର ଗୁରୁତର। ଘଟଗାଁ କରଞ୍ଜିଆ ଅଭିମୁଖେ ଯାଉଥିଲା ବେଳେ ଭାରସାମ୍ୟ ହରାଇ ଓଲଟିଲା କାର୍। ଗୁରୁତର ଅବସ୍ଥାରେ ସଲିଲ ଓ କାର୍ ଡ୍ରାଇଭରଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି। ଜଗତସିଂହପୁର ସହରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଗତସିଂହପୁରର ସାଂସଦ କୁଳମଣି ସାମଲ ଗୁରୁତର। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ବାତ୍ୟା ଫୋନିକୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂଙ୍କ ପ୍ରେସମିଟ୍। ପୁରୀ ସହରାଞ୍ଚଳରେ 80%ରୁ ଅଧିକ ପାଇପ୍ ୱାଟର ସ୍କିମ୍ କାର୍ଯ୍ୟ କରୁଥିବା ସହ ଗ୍ରାମାଞ୍ଚଳରେ 2365ରୁ 2114ଟି ପାଇପ୍ ୱାଟର ସ୍କିମ୍ କାର୍ଯ୍ୟରତ। ଆଜି ସୁଦ୍ଧା ସମସ୍ତ ଅଞ୍ଚଳକୁ ପାଇପ୍ ଜଳ ଯୋଗାଣ କରାଯିବା ନେଇ ସୂଚନା। ବାତ୍ୟା ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଘର ଲୋକଙ୍କୁ ମିଳିବ ପକ୍କା ଘର। ମେ 15ରୁ ଆରମ୍ଭ ହେବ କ୍ଷୟକ୍ଷତିର ମୂଲ୍ୟାୟନ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବ୍ଲକରେ ବରିଷ୍ଠ ଅଧିକାରୀଙ୍କ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ନାରଗାଁରେ ଅଘଟଣ। ବଜ୍ରପାତରେ 8 ବର୍ଷର ବାଳକ ମୃତ ସହ ଦୁଇ ଗୁରୁତର। ଗୁରୁତର ଜେଜେବାପା ଓ ନାତୁଣୀଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାଜ୍ୟ ସରକାରଙ୍କ ବାତ୍ୟା ମୁକାବିଲା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ବାତ୍ୟା ପରେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି କହିଲେ ନିରଞ୍ଜନ। ନିକଟରେ ପ୍ରକାଶ ପାଉଥିବା ଗୁଜବକୁ ନେଇ ପାଣିପାଗ ବିଭାଗର ପ୍ରତିକ୍ରିୟା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀରରେ ପୁଣି ଏକ ବାତ୍ୟା ନେଇ ଚାଲିଥିବା ଚର୍ଚ୍ଚା ମିଥ୍ୟା ଓ ଗୁଜବ ବୋଲି ମତ ରଖିଲା ପାଣିପାଗ କେନ୍ଦ୍ର। ସେମିତି କିଛି ସୂଚନା ନଥିବା ଓ ଗୁଜବକୁ ବିଶ୍ୱାସ ନ କରିବାକୁ ପାଣିପାଗ ବିଭାଗ କଲା ସୂଚିତ। ବାତ୍ୟା ଫୋନିର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ପୂର୍ବରୁ ତିନି ଜଣିଆ ଟିମ୍ କ୍ଷୟକ୍ଷତି ଆକଳନ କରୁଥିଲା ବେଳେ ପୁନଃ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଓଡ଼ିଶା ଆସିଛନ୍ତି 8 ଜଣିଆ ଟିମ୍। ପ୍ରଥମେ ପୁରୀ ଓ ଖୋର୍ଦ୍ଧା, ପରେ ରାଜଧାନୀ ପରିଦର୍ଶନ କରିବ ଟିମ୍। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ପ୍ରଫୁଲ୍ଲ କୁମାର ମାଝୀଙ୍କୁ ଆକ୍ରମଣ। ଘରକୁ ଫେରୁଥିଲା ବେଳେ ନୀଳଗିରି ଗରଡ଼ି ଛକଠାରେ ଚୋରା କାଠ ମାଫିଆମାନେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ସୂଚନା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି।